ପୂର୍ବରୁ ଆଜି ମେଣ୍ଟ ଚର୍ଚ୍ଚାରେ ବିରାମ ଲଗାଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ବିଜେପି ସମସ୍ତ 21 ଲୋକସଭା ଆଉ 147 ବିଧାନସଭାରେ ଏକା ଲଢ଼ିବ ଏବଂ ମୋଦି ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବ। ଓଡ଼ିଶାର ଗରିବ ଲୋକେ କେନ୍ଦ୍ରୀୟ ଯୋଜନାର ଫାଇଦା ପାଇପାରୁନାହାନ୍ତି। ଅନେକ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ବିଜେଡି ଓ ରାଜ୍ୟ ସରକାରଙ୍କ ସହିତ ସହମତ ହୋଇପାରୁନୁ ବୋଲି ଲେଖିଛନ୍ତି ମନମୋହନ।
ଏଟା କ'ଣ ଆଉ କିଛି ଅଛି କି? ଆଉ ସବୁ ତ ସ୍ପଷ୍ଟ ହେଇସାରିଛି, ସବୁ ତ କ୍ଲିୟର ହେଇସାରିଛି। ଆଗରୁ ବି ଆମେ କହୁଥିଲେ ଯେ କିଏ ରିକ୍ୱେଷ୍ଟ କରୁଥିଲା, କ'ଣ ପାଇଁ ଚାଲିଥିଲା। ଏ ଯୋଉ 15 ଦିନ ସମୟଟାକୁ କେମିତି ମ୍ୟାନେଜ କରାହେଲା, ଆଉ ଲୋକଙ୍କ ମନ ଭିତରେ ଯୋଉ ଆକ୍ରୋଶ, ଦ୍ୱନ୍ଦ୍ୱ, ଦ୍ୱିଧା ସବୁ ଥିଲା, ଆଜି ଦୂର ହେଇଯାଇଛି। One aim, one mission from Hinjili to Bhubaneswar 100 and Modi ବାବୁଙ୍କର, ଯୋଉ ପ୍ରାଇମ ମିନିଷ୍ଟରଙ୍କର ଯୋଉ ଏଜେଣ୍ଡା ଅଛି, ନ୍ୟାସନାଲ ଏଜେଣ୍ଡା, ତାହିଁରେ ବି ଓଡ଼ିଶା the highest MPs, number of MPs ଆମ ରାଜ୍ୟରୁ ଯିବ। କାହିଁକି ତାଙ୍କେ ଯେବେ ଯେତେ ଜାବୁଡ଼ି ରଖୁଛନ୍ତି ନା, ଏବେ ମୁଁ ଜାଣିଛି, କହିଛି, ଗୋଟେ ଥର କହିଥିଲି, 54 ଏମଏଲଏଙ୍କୁ ଯୋଉଦିନ ଟିକଟ ଦେବେନି, ସେ ଜାଗା ଏକଥର ମିଶିଯିବ, ଶଙ୍ଖ ଚିହ୍ନ ଧରି ପଳେଇବା, କାମ ଛିଡ଼ିଯିବ।